ବନ୍ୟା ସମୀକ୍ଷା ବେଳେ ଜିରୋ କ୍ୟାଜୁଆଲିଟି ହେବାକୁ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ବନ୍ୟା ପରିସ୍ଥିତି ସମୟରେ ଯେମିତି କୌଣସି ଲୋକର ଜୀବନହାନି ନ ହଉ ଆଉ ତାହା ସହିତ ଯୋଗାଯୋଗରେ ତ୍ରୁଟି ନ ରହୁ, ସେଥିପ୍ରତି ମଧ୍ୟ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
8ଟି ପଏଣ୍ଟ ଉପରେ ମୁଖ୍ୟମନ୍ତ୍ରୀଙ୍କ ଫୋକସ୍। 10 ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ। ବନ୍ୟା ପରିସ୍ଥିତିର ମୁକାବିଲା ପାଇଁ ମୁଖ୍ୟମନ୍ତ୍ରୀ 8ଟି ପଏଣ୍ଟ ଉପରେ ଫୋକସ୍ କରିଛନ୍ତି। ସେଗୁଡ଼ିକ ହେଲା, ଆସନ୍ତା 48 ଘଣ୍ଟା ଗୁରୁତ୍ୱପୂର୍ଣ୍ଣ, ସରକାରୀ ଅଧିକାରୀଙ୍କ ଛୁଟି 7 ଦିନ ଯାଏଁ ବାତିଲ, 10 ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ, ବିପଦ ସଂକୁଳ ସ୍ଥାନରୁ ଲୋକଙ୍କୁ ସ୍ଥାନାନ୍ତର କରିବା ପ୍ରାଥମିକତା, ସାଧାରଣ ଜୀବନଯାତ୍ରାରେ ଯେଭଳି ଅସୁବିଧା ନ ହୁଏ ସେଥିପାଇଁ ଦୃଷ୍ଟି ଦେବାକୁ ନିର୍ଦ୍ଦେଶ, ହସ୍ପିଟାଲ, ବିଦ୍ୟୁତ ଓ ଜଳଯୋଗାଣ ବିଭାଗକୁ ନିରବଚ୍ଛିନ୍ନ ସେବା ଯୋଗାଇ ଦିଅ, ପ୍ରଭାବିତ ଜିଲ୍ଲାଗୁଡ଼ିକରେ ସ୍କୁଲ ଛୁଟି ପାଇଁ ନିର୍ଦ୍ଦେଶ, ପ୍ରତ୍ୟେକ ଜୀବନ ସୁରକ୍ଷିତ ରହିବା ଉପରେ ଗୁରୁତ୍ୱ। ତେବେ ବନ୍ୟାର ମୁକାବିଲା ପାଇଁ ପ୍ରଶାସନ ସବୁ ପ୍ରକାରର ବ୍ୟବସ୍ଥା କରିଥିବା କଥା କହିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର।
ଜିଲ୍ଲାପାଳମାନଙ୍କୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି, ଆବଶ୍ୟକତାକୁ ଦେଖି ଯେଉଁ ବ୍ଲକ ଗୁଡ଼ାକରେ ସେମାନେ ଚାହୁଁଛନ୍ତି ସ୍କୁଲ ବନ୍ଦ କରିବା ପାଇଁ, ତାକୁ ସ୍କୁଲ, କଲେଜ ବା ଏଜୁକେସନାଲ ଇନଷ୍ଟିଟ୍ୟୁସନକୁ 3 ଦିନ ପର୍ଯ୍ୟନ୍ତ ସେମାନେ ବନ୍ଦ କରିପାରିବେ ଏବଂ ତାପରେ ସେମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି, ସେମାନଙ୍କୁ କ୍ଷମତା ଦିଆହେଇଛି।
ପରିସ୍ଥିତିର ମୁକାବିଲା ପାଇଁ ପ୍ରଶାସନ ସଜାଗ, ହାଇ ଆଲର୍ଟରେ ଜିଲ୍ଲା ପ୍ରଶାସନ। ବନ୍ୟା ପରିସ୍ଥିତିର ମୁକାବିଲା ପାଇଁ ପ୍ରଭାବିତ ଜିଲ୍ଲାରେ 9ଟି ଓଡ୍ରାଫ୍ ଟିମ୍, 9ଟି ଏନ୍ଡିଆର୍ଏଫ୍ ଟିମ୍ ଓ 44ଟି ଅଗ୍ନିଶମ ସେବା ୟୁନିଟ୍କୁ ସଜାଗ ରଖାଯାଇଛି। ସବୁ ଜିଲ୍ଲାର ଜିଲ୍ଲାପାଳ ହାଇ ଆଲର୍ଟରେ ଅଛନ୍ତି। 10ଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ଆବଶ୍ୟକ ହେଲେ ଲୋକଙ୍କୁ ସ୍ଥାନାନ୍ତର ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପ୍ରଚୁର ପରିମାଣର ବାଲିବସ୍ତା ଓ ବହ୍ଲା ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ନଦୀବନ୍ଧ ଉପରେ ସତର୍କ ନଜର ରଖିବା ପାଇଁ ବି ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ସଜାଗ ରହି ପରିସ୍ଥିତି ଉପରେ ନଜର ରଖିଛି। ତେବେ ସ୍ଥିତିକୁ ଦେଖିଲେ ଆସନ୍ତା 2ରୁ 3 ଦିନ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।